ଆଜି ହେଉଛି ଆମର ଗଣପର୍ବ, ଓଡ଼ିଶାର ରଜ ପର୍ବ, ଯେଉଁଟାକି ଆମର ଗାଁ ଗହଳି ସବୁଠି ଆମେ ପାଳନ କରୁଛେ। ଆମ ମଙ୍ଗଳପୁର ପଞ୍ଚାୟତରେ ବି ଆମେ ବହୁତ ଆଡ଼ମ୍ବରରେ ପାଳନ କରୁଛୁ, ଯେଉଁଥିରେ କି ଆମ ପିଲାମାନେ ଅଛନ୍ତି, ଝିଅ ଛୁଆମାନେ, ଯେଉଁମାନେ କି ଆମ ଆଡ଼ୋଲେସେନ୍ସ ଗାର୍ଲସ ମାନେ ଅଛନ୍ତି, ସେମାନଙ୍କର ଆମେ ପୁଚି ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ରଖିଛୁ, ପୁଚି ପ୍ରୋଗ୍ରାମ୍ ରଖିଛୁ, ପ୍ଲସ୍ ଝୋଟି ପ୍ରୋଗ୍ରାମ୍ ରଖିଛୁ। ଆଉ ଆମର ଚିତା ପକାଇବେ ସମସ୍ତେ, ଡ୍ୟାନ୍ସ ପ୍ରୋଗ୍ରାମରେ ବି ଭାଗ ନେବେ ଆସିଛନ୍ତି। ଆଉ ସମସ୍ତେ ଏମିତି ମଜାମସ୍ତି କରିବୁ। ଦିନଟି ଆଜି ବହୁତ ଖୁସିରେ ଯିବ। ସମସ୍ତଙ୍କୁ ମୁଁ ଆଉ ଥରେ ବି ୱିଶ୍ କରୁଛି ସମସ୍ତଙ୍କୁ ହାପି ରଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଆଜି ପହିଲି ରଜ। ପହିଲି ରଜର ପୂର୍ବ ଦିନ ହଉଛି ଆମର ସଜବାଜ। ସେଇ ସଜବାଜରେ କୁମାରୀ ମାନଙ୍କର କଣ୍ଠରୁ ଏଇ ଗୀତ ଝରି ପଡୁଥିଲା। ସଜବାଜ ଦିନ ସଜ ସେଠି ମେଲିଥିଲା ପାନର ପସରା, ମିଠା ପାନର ପସରା, ଲୁଡୁ ଖେଳର ଗୋଟି ଚାଳନା, କ୍ୟାରମ ବୋର୍ଡର ଖେଳ ଭିତରେ ମଜି ଯାଇଥିଲେ କୁମାରୀ ଗଣ। ତାସ ପାଲି ପଡ଼ିଥିଲା, ପିଠାପଣାର ମଧୁ ଆସର ଜମିଥିଲା, କୁମାରୀ ମାନଙ୍କ କଣ୍ଠରେ ଗୀତ ଶୁଭୁଥିଲା, ବନସ୍ତେ ଡାକିଲା ଗଜ। ଆଉ କିଛି ବାଟ ଗଲା ବେଳକୁ ସେଇ ଗୀତ ଶୁଭୁଥିଲା କୁମାରୀ କଣ୍ଠରୁ। ସେ କୁମାରୀ ମନ ଆନମନା ଥିଲା, ତାକୁ ଛୁଇଁ ଯାଇଛି ତାର ମନର ମଣିଷ, ତା ଅଲକ୍ଷ୍ୟରେ ତାକୁ ଛୁଇଁ ଯାଇଛି, କିନ୍ତୁ ସେ ତାକୁ ଖୋଜି ପାଉନି। ସେ କିଏ? ତାରା ଭରା ରାତିରେ ସେ ତାକୁ ଖୋଜୁଛି। ଗୀତଟା ଏମିତି ଥିଲା। ସେଇ ଚୁନା ଚୁନା ତାରା ଫୁଲେ ଆଜି, କିଏ ଚୁମି ଚୁମି ଗଲା ହାୟ ହଜି, କିମ୍ବା ତାର ମଧୁ ଛୁଆଁ ଆଣେ ଏ ନିଶିଥେ ମାୟା, କିମ୍ବା ତାର ମଧୁ ଛୁଆଁ ଆଣେ ଏ ନିଶିଥେ ମାୟା, ପାରେ ନାହିଁ ମୁହିଁ ବୁଝି ହାୟ, ପାଏ ନା ମୁଁ ତାରେ ଖୋଜି, ସେଇ ଚୁନା ଚୁନା ତାରା ଫୁଲେ ଆଜି। ତ ଏଇ କୁମାରୀ କଣ୍ଠରୁ ଏଇ ଗୀତ ବି ଝରି ପଡୁଥିଲା ରଜର ସଜବାଜ ଦିନ। ସଜବାଜ କୁମାରୀ ମଥାରେ ଟିପି ଟିପି ଚନ୍ଦନ, କୁମାରୀ ମାନଙ୍କ ମଥାରେ, ଝିଅମାନଙ୍କ ମଥାରେ ଟିପି ଟିପି ଚନ୍ଦନ, ନାକରେ ନୋଥ, ଓଠରେ ଖଇର ପକା ପାନର ନାଲି ରଙ୍ଗ, କାନରେ ଝୁମକା, ନୂତନ ବସ୍ତ୍ରରେ ସାଜସଜା କୁମାରୀ କନ୍ୟା। ଖେଳ ଆସର ଜମି ଯାଉଛି। ପାନଖିଆ, ଆମ୍ବ, ମିଠା ଆମ୍ବର ମଧୁର ବାସ୍ନା, ପିଠାପଣାର ମଧୁରତା ଭିତରେ ରଜ ଆସର ଜମି ଜମି ଚାଲିଛି। ଖାଲି ଯେ ଝିଅମାନଙ୍କର ଏକ ପର୍ବ ସେ କଥା ନୁହେଁ, ସମତାଳ ଦେଇ ପୁଅମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରନ୍ତି। କବାଡି, ଲୁଡୁ, ତାସପାଲି ପୁଅମାନଙ୍କର ମଧ୍ୟ ଜମିଯାଏ। ଦୋଳି ଖେଳ, ପୁଚି ଖେଳ, ଏସବୁ ପାରମ୍ପରିକ ଖେଳ ବା କସରତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମଧ୍ୟ ଚାଲେ ରଜ ପର୍ବରେ। ତେଣୁ ଏଇ ପର୍ବ ହେଉଛି ଓଡ଼ିଆ ଅସ୍ମିତାର ପର୍ବ, ଓଡ଼ିଆ ସ୍ୱାଭିମାନର ପର୍ବ, ଓଡ଼ିଆ ଜାତିର ଗର୍ବର ପର୍ବ ରଜ ବା ରଜ ପର୍ବର ଯୋଉ ଆନନ୍ଦ ମୁଖର ଆନନ୍ଦ ମୁଖର ମନୋଭାବ କିଭଳି ଥାଏ ଝିଅମାନଙ୍କର, ଆଗରୁ ପ୍ରଚଳିତ ହେଇ ଆସିଛି ଯୋଉ ଧାରା, ସେଇ ଧାରା ହେଉଛି ଆମର ପରମ୍ପରା ଏବଂ ଅଧୁନା ବର୍ତ୍ତମାନ ସମ୍ପ୍ରତି ହେଉଛି ଆମର ଆଧୁନିକୀକରଣ। ପରମ୍ପରା ଏବଂ ଆଧୁନିକୀକରଣର ଇଏ ହେଉଛି ଗୋଟେ ସମ୍ମିଶ୍ରଣର ପର୍ବ। ଇଏ ବର୍ତ୍ତମାନ ଚାଲିଛି। ରଜ ହଉଛି, ଘରେ ପିଠାପଣା ହଉଛି, ପିଲାମାନେ ଆନନ୍ଦ ଅନୁଭବ କରୁଛନ୍ତି, ନୂତନ ବସ୍ତ୍ର ପରିଧାନ କରୁଛନ୍ତି, ସବୁ କିଛି ଚାଲିଛି। କିନ୍ତୁ ସେତେବେଳର ସେ ଯୋଉ ଆମେ ପିଲାବେଳର ସେ ଯୋଉ ରଜ, ସେତେବେଳେ ଯୋଉ ମନର ଭାବନା, ଯୋଉ ସରଳତା, ଯୋଉ ସରଳପଣ, ସେଇ ମନୋଭାବର କିଛି ଗୋଟେ ଗ୍ୟାପ୍ ବା ଗୋଟେ ତା ଭିତରେ ଗୋଟେ ଆମେ କହିବା ସେଇ ମନୋଭାବର ଗୋଟେ କିଛି ପରିବର୍ତ୍ତନ ଆମେ ପରିବର୍ତ୍ତନ ବର୍ତ୍ତମାନ ପରିଲକ୍ଷିତ କରୁଛୁ, ପରିବର୍ତ୍ତନକୁ ପରିଲକ୍ଷିତ କରୁଛୁ। ବର୍ତ୍ତମାନ ଏଇ ପରମ୍ପରାର ଉତ୍ସବକୁ ମନେ ରଖିବା ପାଇଁ ବା ଏହାକୁ ଉଜ୍ଜୀବିତ କରିବା ପାଇଁ ଆମେ ସଭା ସମିତି କରୁଛୁ, ଆମେ ବସିଛୁ, ଆମ ପିଲାମାନେ ମଧ୍ୟ ଏଇ ଉତ୍ସବକୁ ଆମୋଦ ଭାବରେ ପାଳନ କରୁଛନ୍ତି। କିନ୍ତୁ ତଥାପି ଗୋଟେ ପରିବର୍ତ୍ତନ ବା ଗୋଟେ ତା ଭିତରେ ଗୋଟେ ଗ୍ୟାପ୍ ବା ଗୋଟେ ଶୂନ୍ୟ ସ୍ଥାନ ରହୁଛି, ଯୋଉଟା କି ଆମେ ଆଗରୁ ପାଳନ କରୁଥିଲୁ ଆମ ପିଲାବେଳେ, ବର୍ତ୍ତମାନର ଏ ରଜ ଉତ୍ସବ ପାଳନ ଅବସରରେ।